ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅନୁସୟା ବେହେରା ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ନୂତନ ବର୍ଷର ଢେର ସାରା ଅଭିନନ୍ଦନ, ଶୁଭକାମନାକୁ ମୋ ତରଫରୁ ସବୁ ଭିଉଅର୍ସମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭକାମନା। Happy new year. ଦେଖନ୍ତୁ, ସମସ୍ତେ ହାପି ନ୍ୟୁ ଇୟର୍ କରୁଛନ୍ତି।
Happy new year.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଠି ବର୍ଷା ସ୍କୁଟି ରଖିକି ଲକ୍ ପକାଉଛି ଗାଡ଼ିରେ। ଭାଉଜ ଏଠି ଠିଆ ହେଇଛନ୍ତି, ଭାଇ ଏଠି ଠିଆ ହେଇଛି ଆଉ ସମସ୍ତେ ଗହଳି ମନ୍ଦିରରେ। ଦେଖନ୍ତୁ, ଗହଳି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଯାଉଛୁ। ମା ବର୍ଷା ଏପଟେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଗୋଟେ ଛୋଟିଆ ପିକନିକ୍ କରିବା ପାଇଁ ଯାଇଥିଲୁ ଜଙ୍ଗଲକୁ। ଭିଡ଼ିଓ ଲାଷ୍ଟରେ ଅଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ ତ ଢେର ମଜା କଲୁ, ଆପଣମାନେ ବି ଭିଡ଼ିଓ ଦେଖି ମଜା ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ମୋଟା ଟିକେ।
ଦେଖନ୍ତୁ, ଶିବ ଏଠି ଘଣ୍ଟି ବଜାଉଛି, ଠାକୁରଙ୍କୁ ଦର୍ଶନ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଦୀପ ଜଳେଇବ ଠାକୁରଙ୍କଠି। ବର୍ତ୍ତମାନ ଦୀପ ଦେଖନ୍ତୁ, ମା ଦୀପ ଜଳାଉଛି। ମା ପାର୍ବତୀଙ୍କ ମନ୍ଦିର ଇଏ। ଦେଖନ୍ତୁ, ଶନିଶ୍ଚର ଠାକୁର ଅଛନ୍ତି ଏଠି ଗଛ ମୂଳରେ। ଏପଟେ ଦେଖନ୍ତୁ, ମା ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ। ଜୟ ମା, ଜୟ ମା।
ସେଠୁ ଦର୍ଶନ କରିସାରିଲା ପରେ ତାପରେ ପୁଣି ଥରେ ଆମେ ଯିବୁ, ଆଉ ହନୁମାନ ମନ୍ଦିର ଯିବୁ। ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଚାଲ ଯିବା ହନୁମାନ ମନ୍ଦିର, ଚାଲ। କାକି, ହାପି ନ୍ୟୁ ଇୟର।
ନା, ଏ ସାର୍ଙ୍କୁ ସବୁ ହାପି ନ୍ୟୁ ଇୟର ଜଣେଇକିରି ଆଡ଼େ ଆସିକି ମନ୍ଦିର ମାନେ କେବେ ମନ୍ଦିର ନାହିଁ ତ ଚାଲ ନେଇଯା। କାକା ଆଜି ଯାଇଛନ୍ତି ସିଆଡ଼େ, ଚାଲ ଯିବା।
ଦେଖନ୍ତୁ, କାକି ଆସିଛନ୍ତି। ବର୍ତ୍ତମାନ ହାପି ନ୍ୟୁ ଇୟର କଲୁ ଆଉ ବର୍ତ୍ତମାନ ହନୁମାନ ମନ୍ଦିର ଯିବାକୁ ବାହାରିବୁ। ଦେଖନ୍ତୁ, ହନୁମାନ ମନ୍ଦିର ଆସିଗଲା ଗେଟ୍। ତ ମା ଭାଉଜ ଆସୁଛନ୍ତି। ଶାଶୁ ବୋହୂ ସୁପର ଯୋଡ଼ି। ଆଉ ଦେଖନ୍ତୁ।
ତ ଦେଖନ୍ତୁ, ଏବେ ହନୁମାନ ମନ୍ଦିର ଯିବା ପାଇଁ ସବୁ ଆସୁଛନ୍ତି ତଳକୁ ଆଉ ଯିବୁ। ସେଇ ହନୁମାନ ମନ୍ଦିର ଯିବା ପାଇଁ। ତ ପହଞ୍ଚିଗଲୁ ଏବେ ହନୁମାନ ମନ୍ଦିର। ଦେଖିନିଅନ୍ତୁ, ଏଇଟା ହେଲା ମନ୍ଦିରଟା।
ଖରାରେ କାହିଁ ବସୁଛୁ ଭାଉଜ? ଇଆଡ଼େ ଆସ। ଖରାରେ ବସିଛନ୍ତି ସେ।
କିନ୍ତୁ ମା ବର୍ତ୍ତମାନ ଠାକୁରଙ୍କୁ ପୂଜା କରିବା ପାଇଁ ଗଲାଣି, ହନୁମାନ ଠାକୁର। ଏଇଟା ତାଙ୍କ ମନ୍ଦିର। ମହାନଦୀ ଉପର ଆହୁରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭାଉଜ ବର୍ତ୍ତମାନ ଗଲେ ଉପରକୁ ପୂଜା କରିବା ପାଇଁ। ଭାଉଜ ପୂଜା ସାରି ଆସିବେ। ବର୍ତ୍ତମାନ ମନ୍ଦିରରୁ ଆସି ସାରିଲା ପରେ ମା ବର୍ତ୍ତମାନ ହାଲିଆ ହେଇ ବସିଯାଇଛି, ଦେଖନ୍ତୁ।
ମୋ ମସଲ ଟାଣିଲା ହନୁମାନ ମନ୍ଦିର ଉଠିକି
ଆଉ ଏପଟେ ବି ଭାଉଜ ହାଲିଆ ହେଇ ବସି ଯାଇଛନ୍ତି, ଦେଖନ୍ତୁ। ବର୍ଷା ବି ହାଲିଆ ହେଇ ଠିଆ ହେଇଛି, ଦେଖନ୍ତୁ, କିନ୍ତୁ ବସିବାର ନାଁ ଧରୁନାହିଁ।
ନା, କିଛି ଦରକାର ନାହିଁ।
ଆଉ ଗ୍ଲୁକୋଜ, ହର୍ଲିକ୍ସ କିଛି ମିଳିବ କି ନାହିଁ?
हम है ଷ୍ଟ୍ରଙ୍ଗ ଓମେନ୍।
ଏଁ?
हम है ଷ୍ଟ୍ରଙ୍ଗ ଓମେନ୍।
ସେଥିପାଇଁ ବସି ଯାଇଛ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଜାକୁଦ ଜଙ୍ଗଲ ଭିତରକୁ ଆସିଛୁ। ସେ ଆମ୍ବ ଗଛ ତଳେ ବହୁତ ପିଲା ଭୋଜି କରୁଛନ୍ତି। ଯୋଉଠି ଲଟି ଦେଖିବୁ ସେଇଠି ଗହଳି।
ଏଠି ଆମେ ବି ଆସିଛୁ, ଛୋଟିଆ ଟିଫିନଟା କରିଦେଇ ଯିବୁ ଜଙ୍ଗଲରେ। ଆଉ ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ସେଆଡ଼େ ବି ସବୁ ପୁରା ମାନେ ଜାଗା ଆଉ ନାହିଁ, ସବୁ ପୁରା ପିକନିକ୍ କରୁଛନ୍ତି ସବୁ। ଭାଇ ଯାଇଥିଲା ଜାଗା ଖୋଜିବା ପାଇଁ।
ନାଇଁ, ଏପଟେ ବାଟ ଅଛି, ଯିବା। ଧରିକି ଆ।
ଚାଲନ୍ତୁ, ବର୍ତ୍ତମାନ ସିଆଡ଼େ ଯିବା। ଏ ଚୁରେଇ ନେବେ, ଧରିକି ଚାଲ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଦେଖିବା। ପିକନିକ୍ ପାଇଁ ଜାଗା ମିଳୁନାହିଁ, କାହିଁକିନା ସବୁ ଜାଗାରେ ପିକନିକ୍ କରୁଛନ୍ତି ପିଲାମାନେ। କିନ୍ତୁ ବର୍ଷା ବର୍ତ୍ତମାନ ଆସୁଛି ଗାଡ଼ି ଧରି। ହଇରେ, ଆସିପାରୁନୁ କି? ଧୀରେ ଧୀରେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା ହେଇଛି ଏଠି। ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଜାଗା ହେଇଛି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ଏଇ ମର୍ଜାକୁଦର ପଛପଟ ସାଇଡ୍ଟା କେତେ ସୁନ୍ଦର ଜାଗା ଅଛି, ଦେଖନ୍ତୁ। ଦେଖେ ଦେ।
ଦେଖନ୍ତୁ।
ହୁଁ, ଦେଖି ଦେଖି ଯା। କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ଆମ ଗାଡ଼ି ଥୁଆ ହେଇଛି ସେଠି। କେତେ ସୁନ୍ଦର ଜାଗା। ଚାଲ ଚାଲ।
No, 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 no.
ବହୁତ ସୁନ୍ଦର ଜାଗା ହେଇଛି ବଣଭୋଜି କରିବା ପାଇଁ। ଭାଇ ଭାଉଜ କୁଆଡ଼େ ପଳେଇଗଲେ?
ଖଜବେ।
ଭୂତ ନେଇଗଲା ତାଙ୍କୁ। କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ୱାଓ, ଏତେ ସୁନ୍ଦର ଜାଗା।
ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଜାଗା, ବଢିଆ ହେଇଛି। ଆସନ୍ତୁ ଡ୍ୟାନ୍ସ କରିବା।
ମାଙ୍କଡ଼ ନାଚୁଛି, ମାଙ୍କଡ଼।
ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭାଉଜ। ଦେଖନ୍ତୁ, ପୁରା ଗ୍ରୀନ ଗ୍ରୀନ, ଦେଖନ୍ତୁ, ପୁରା ସେଇ ଭଳିଆ ଗ୍ରୀନ ଗ୍ରୀନ।
ଗାଡ଼ି ପାର୍କିଂ କରିକିନା।
ସାମ୍ବର ଦଶମୀ ପଡ଼ିଗଲା, ଆଜି ଆସିପାରିଲୁନି। ଆଉ ବୁଧବାର ଦିନ ବାହାରିଛୁ ସମସ୍ତେ ଫ୍ୟାମିଲି ଆଉ ଲୋକ, ପଡ଼ୋଶୀ ଲୋକ ଏମିତି ବାହାରିକି ସମସ୍ତେ ମିଶିକି ଆସିବୁ ଭୋଜି କରିବା ପାଇଁ ପୁଣି ଥରେ। ସେଟା ଗୋଟେ ନୂଆ ବ୍ଲଗଟା ଦେଖିବେ ଆପଣମାନେ। ହଁ, ଏଠି ଭୋଜି କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ବଢ଼ା ବଢ଼ି ଚାଲିଛି।
ବାଡ଼େ ତରକାରୀ ଏତିକି ଦେଇଛି, ଏଟା ଜମାରୁ ଅଛି। ଦେଇଥିଲି ବାଡ଼େ।
ଆଚ୍ଛା ଆଚ୍ଛା, ଆମେ ଭୋଜ ଖାଇବା।
ଆଡ଼କୁ କିଏ ଆସୁନାହାନ୍ତି ତ? ବରା ବରା ଦେ। ମାନେ ଘରୁ ହେଇଥିଲା ସକାଳୁ ଇଟଲି ତରକାରୀ, ବରା, ଆଳୁଚପ ସବୁ କରାହେଇଥିଲା ଆଉ ସବୁ ଅଣା ହେଇଛି ଏଠି। ଆସନ୍ତୁ ଟିଫିନ୍ କରିବା। ବହୁତ ସୁନ୍ଦର ଜାଗା ହେଇଛି କିନ୍ତୁ।
ଦେଖନ୍ତୁ, ସମସ୍ତେ ବସିଛନ୍ତି, ଟିଫିନ କରୁଛନ୍ତି। ଆଉ ଏପଟେ ଦେଖି ନିଅନ୍ତୁ।
ଏଥିରେ ଆଉ କାଣା ଅଛି ଦେ ମତେ।
ମା ନାଇଁ କା?
ମାକୁ ପରା ଦେଇଛୁ ଆଳୁଚପ।
ଆଳୁଚପ ମୁଁ ଖାଇବି, ଫାଳେ ଦିଅ।
ତାକୁ ବରା ଦେ।
ମତେ ଆଳୁଚପ ଫାଳେ ଦିଅ।
କାହାକୁ ଦେବି କାଣା?
ଏଇଟା ମାକୁ ଦେ ବରାଟା।
ସେପଟେ ଟିକନିକ୍ ଚାଲିଛି।
ରଖିଥାଉ, ସେ ଥାଉ।
ସେ ଯେନ୍ ତରକାରୀ ଅଣା ହେଇଥିଲା, ସେ ତରକାରୀ ବି ମିକ୍ସ କରିଦେ ନହେଲେ।
ଦେଖନ୍ତୁ, ସମସ୍ତେ ପିକନିକ୍ କରିବାକୁ ଆସିଛନ୍ତି, ଟିଫିନ କରିବା ପାଇଁ, ଛୋଟିଆ ପିକନିକ୍।
ମଜା ଅଲଗା।
ସମସ୍ତେ ଆସିଛୁ ଛୋଟିଆ ପିକନିକ୍ କରିବା ପାଇଁ। ଦେଖନ୍ତୁ।
ନାଇଁ।
ଆଉ ଥରେ ଏଠିକି ଫ୍ରେଣ୍ଡସ୍ ଆସିବୁ ଭୋଜି କରିବା ପାଇଁ। ଆଜି ଖାଲି ଟିଫିନ କରିଦେଇ ପଳାଉଛୁ। ଦେଖନ୍ତୁ।
ହଁ, ବର୍ତ୍ତମାନ ସମୟ କେତେ?
ଯେତିକି ତେଲ ଫେଲ ଯାହା ଅଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ସବୁ, ଆମେ ଖାଇବା ଆରମ୍ଭ କଲୁଣି। ଆପଣ ବି ପଳେଇ ଆସନ୍ତୁ ଖାଇବେ।
ହଉ, ଆସନ୍ତୁ ଖାଇବା।
ମୋଟା ଖାଇছে।
ତୁ କ'ଣ ଖାଇବୁ? ଜଙ୍ଗଲ ଭାଲୁ କ'ଣ ଖାଏ ଇଟିଲି ବରା ଆଳୁଚପ? ତୁ ଜଙ୍ଗଲ ଭାଲୁ, ତୁ କ'ଣ ଖାଇବୁ? ତୁ
ହଇରେ, ମୋ ଏରିଆକୁ ଆସି ମତେ ଧମକ ଦଉଛ, ଖାଇଯିବି। ଭଲରେ ଭଲରେ କହୁଛି, ତମ ସମସ୍ତଙ୍କ ଖାଦ୍ୟରୁ ମତେ ଦିଅ। କଣ କହୁଛ, ଦବ ନା ଖାଇଯିବି ତମକୁ?
ଉଇ ଖାଏ, ମାଂସ ଖାଏ, ପୋକ ଜୋକ ଖାଏ।
ଆଃ!
ଭାଲୁ କ'ଣ ଇଟିଲି ତରକାରୀ ଖାଇବ?
ମତେ ରଗାଅନି କହୁଛି, ଖାଇଯିବି। ପୁଣି ମୋ ଏରିଆକୁ ଆସି ଧମକ ଦଉଛ। ଆମ୍ପୁଡ଼ା ଲାଭ ଖାଇବାକୁ ଇଚ୍ଛା ହଉଛି କି? ବର୍ତ୍ତମାନ ଫ୍ରେଣ୍ଡ ସମସ୍ତେ ଖାଇବା ପାଇଁ ବସିଲେ, ଖାଉଛନ୍ତି। ମୁଁ ବର୍ତ୍ତମାନ ବସି ଖାଇବି, ଦେଖନ୍ତୁ।
ହଉ ହଉ, ଭାଲୁ ଇଟିଲି ଟିକେ ଖାଇକି ଟେଷ୍ଟ କରନ୍ତୁ।
ତରକାରୀ।
ଖାଆନ୍ତୁ ଭାଲୁ।
ଏ ଲାଷ୍ଟ ଆଡ଼କୁ ପଳେଇବ, ପାଣି ପାଇଁ ସୁବିଧା ଅଛି, ଆରାମସେ କରିବ।
ବଞ୍ଚିଗଲ, ନହେଲେ ସମସ୍ତଙ୍କୁ ଖାଇ ଦେଇଥାନ୍ତି।
ତୁମେ କହିଲ ପରା ତମ ଖାଦ୍ୟରୁ ମତେ ଟିକେ ଟିକେ ଦିଅ ବୋଲିକି, ସମସ୍ତଙ୍କ ଭାଗରୁ ତତେ ଦିଆହେଇଛି। ଆଉ ଭାଲୁ ଖାଆନ୍ତୁ ଆଉ।
ଖାଇସାରିଲୁଣି, ଦେଖନ୍ତୁ।
ଟିଫିନ ଖାଲି।
ଭାଇ ଏଇଟା ଭାଉଜଙ୍କ ଗିଫ୍ଟ ଦେଇଛି ଆଜି ନ୍ୟୁ ଇୟର ସକାଳୁ ସକାଳୁ ଦେଇଛି। ତାକୁ ଧରିକି ବୁଲୁଛନ୍ତି ଆଉ ନାଇଁ। ଆଉ ଟିକେ ଦେଖିଲା।
ଏ ଲୋ, ପାଖରେ ଆମେ ଭିଡ଼ କରିବା। ରହ।
ଦେ ଦେ।
ଏଇ ଗଛରେ ହେଇଛି, ଏଇପଟେ ଦେ ଦେ ମତେ।
ଗଛଟା ଭାଗୁଛି।
ଏବେ ଏଠି ଖାଇସାରିଲା ପରେ ମୁଁ ଦେଖିଲି, ମୋ ନଜରଟା ପଡ଼ିଲା କଣ୍ଟେଇ କୋଳି ଉପରେ। ଦେଖନ୍ତୁ, ଏପଟେ ହେଇଛି କଣ୍ଟେଇ କୋଳି, ସମସ୍ତେ ପୁରା ତୋଳିବାରେ ହେଇଛି। ହଁ, କଣ୍ଟା ଲାଗିଗଲା ଲୋ। ହେଇ ଭାଇ ଯାଇଛି ସେପଟୁ କଣ୍ଟେଇ କୋଳି ଆଣିବା ପାଇଁ।
ମୁଁ ଦୁଇଟା ଏପଟେ ଗୋଟେ ଖାଇଥିଲି, ଆଉ ଗୋଟେ ଆଇ ଗୋଟେ ଦେଖିକି ଦେଖନ୍ତୁ କଣ୍ଟେଇ କୋଳି। ମା ବି ସେପଟେ ତୋଳୁଛି ଦେଖନ୍ତୁ। ତୁ ବହୁତ ସାରା ହେଇଛି। ଆମେ ଏବେ ଦେଖିଲୁ, ଛୋଟବେଳ ଦିନର କଥା ମନେ ପଡ଼ିଯାଏ।
ଶିବଙ୍କ ଫୋନ ଦୁଶୁଛି।
କଣ୍ଟେଇ କୋଳି ବହୁତ ହେଇଛି ନାଇଁ? ମୁଁ ଦେଖିଲି, ମୁଁ କହିଲି କି କାଁ ବୁର ଗଛଟା ହେଇଛି, ବୁର ପତ୍ର ଭଳିଆ।
କାଇଁ ତୋଳୁଛି?
ମତେ ଗୋଟେ ଦେ।
ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେତେ ଗୋଡେ କଣ୍ଟେଇ କୋଳି ଦେଖି ନିଅନ୍ତୁ।
ବଢିଆ ଷ୍ଟାଇଲ ଡ୍ରେସ୍।
ଦେଖନ୍ତୁ ତ, ମା ତଳିକି ଆଣିଲା କଟେଇ କୋଳି କହୁନୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଧରିକି ଆସିଲା କଣ୍ଟେଇ କୋଳି। ହଁ, ଆମ ଡ୍ରେସ୍ ଲାଗୁ।
ବଢିଆ ଅଛି।
ମତେ
ବଢିଆ ଲାଗୁଛି, ବଢିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାଲୋ।
ମସ୍ତ ଲାଗୁଛି।
ବଢିଆ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।